ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁଙ୍କ ବିରୋଧରେ ଆଉ ଏକ ଅଭିଯୋଗ। ବକେୟା ଅର୍ଥ ମାଗିବାରୁ ଲୋକ ଲଗାଇ ମାଡ଼ ମାରିବା ସହିତ ଗାଡ଼ି ପୋଡ଼ିଦେବା ଏବଂ ବଳାତ୍କାର କରିବା ଭଳି, ବଳାତ୍କାର କରିବାର ଧମକ ଦେବା ଭଳି ଅଭିଯୋଗ ଆଣିଛନ୍ତି ଯାତ୍ରା ଆଙ୍କର ବାପି କୁମାର ଏବଂ ତାଙ୍କ ପତ୍ନୀ ଅଭିନେତ୍ରୀ ମାମୁନି। ଏନେ ଖାସ୍ ଖବର ପ୍ରଥମ ଟପିକ୍ ଦେଖିବା ଆମେ, ଯାତ୍ରା କଳାକାର ମାଲିକ ବିବାଦ। ତେବେ ଯାତ୍ରା କଳାକାରକୁ ମାଡ଼ ଅଭିଯୋଗ ଆସିଛି। ଯାତ୍ରା ଆଙ୍କର ବାପି କୁମାର ଯିଏ ରହିଛନ୍ତି, ଆଙ୍କରିଂ କରନ୍ତି, ତାଙ୍କ ସାମ୍ନାରେ ତାଙ୍କ ପତ୍ନୀ ତଥା ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀକୁ ମାଡ଼ ଅଭିଯୋଗ ହୋଇଛି। ଲୋକ ଲଗେଇ ଯାତ୍ରା ପାର୍ଟି ତୁଳସୀ ଏବଂ ଅଶୋକ ସମ୍ରାଟର ଯେଉଁ ମାଲିକ ଅଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ବା ନାଣ୍ଡୁ ଧଳ, ସେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ବକେୟା ଟଙ୍କା ମାଗିବାରୁ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀକୁ ସେ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ଆସୁଛି। ବାଲେଶ୍ୱର ବାଲିଆପାଳ ଯାତ୍ରା କ୍ୟାମ୍ପରେ ତାଙ୍କ ଗାଡ଼ି ପୋଡ଼ିଦେବା, ବଳାତ୍କାର କରିବା ଆଦି ଧମକ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ମାମୁନି ଷଡ଼ଙ୍ଗୀ। ଏନେ ଭୁବନେଶ୍ୱର ମହିଳା ଥାନାରେ ଗୋଟେ ଅଭିଯୋଗ ବି ହେଇଛି। ମାମୁନି ଏବଂ ତାଙ୍କ ସ୍ୱାମୀ ବାପି ଏ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ତଳେ କମେଡ଼ିଆନ ନରି ପଣ୍ଡା ମଧ୍ୟ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କ ନାଁରେ ସମାନ ଅଭିଯୋଗ ଆଣିଥିଲେ, ମାଡ଼ ମାରିବା ଅଭିଯୋଗ ଆଣିଥିଲେ, ଯାହାକି ଓଡ଼ିଶାବାସୀଙ୍କ ମନରେ ପର୍ଯ୍ୟନ୍ତ ଲିଭି ନାହିଁ। ଯାତ୍ରା ଜଗତରେ ଏବେ ବି ହଲଚଲ ଜାରି ରହିଛି। ତା ଭିତରେ ଇଏ ଆଉ ଗୋଟେ ଘଟଣା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଠି ଏଫଆଇଆର୍ କପି ଯେଉଁ ରହିଛି, ଶୁଣିବା ଟିକେ ପ୍ରତିକ୍ରିୟା ଶୁଣିବା, ତାପରେ କଥା ହେବା।
ମାମୁନି ବାପି କୁମାର 7 ଲକ୍ଷ ଟଙ୍କା ନାଣ୍ଡୁବାବୁଙ୍କଠୁ ଦରମା ପାଇବେ, ଏଇଟା ଠିକ୍। କିନ୍ତୁ ଆସନ୍ତା ଯାତ୍ରା ଋତୁ ଅର୍ଥାତ୍ 25-26 ଯେଉଁ ଯାତ୍ରା ବର୍ଷ ପାଇଁ ନାଣ୍ଡୁବାବୁ ତାଙ୍କୁ 5 ଲକ୍ଷ ଟଙ୍କା ଅଗ୍ରିମ ଦେଇଛନ୍ତି ଏବଂ ମାର୍ଚ୍ଚ 1 ତାରିଖ ଦିନ ନାଣ୍ଡୁବାବୁ କ୍ଲିଅରଲି ସେମାନଙ୍କୁ କହିଦେଇଛନ୍ତି ଯେ ଯେଉଁ ମୁଁ ତୁମକୁ ଆଡ଼ଭାନ୍ସ ଦେଇଥିଲି 5 ଲକ୍ଷ, ଆସନ୍ତା ବର୍ଷ ଯାତ୍ରା ଋତୁ ପାଇଁ ମୁଁ ମୋର ଗୋଟେ ଅନୁଷ୍ଠାନ ବନ୍ଦ ହେଉଛି, ତେଣୁ ମୁଁ ଆର ବର୍ଷ ଆପଣମାନଙ୍କୁ ଚାକିରି ଦେଇପାରିବିନି, ଆପଣ ଅଲଗା ବ୍ୟବସ୍ଥା କରିବେ। ଯେଉଁ 5 ଲକ୍ଷ ଟଙ୍କାଟା ଏଇ ବର୍ଷ ପେମେଣ୍ଟରେ ଆପଣଙ୍କର ଆଡ଼୍ ହେଇଯିବ। ତାହେଲେ 5 ଲକ୍ଷ ମାଇନସ୍ ହେଇଗଲା ପରେ ଆଉ ରହିଲା କେତେ ଆଜ୍ଞା? 2 ଲକ୍ଷ। ନାଣ୍ଡୁବାବୁ ଭାବିଛନ୍ତି କ'ଣ ଯେ ପାର୍ଟି ଛୁଟି ହେବ ତ ଜୁନ୍ 14 ପର୍ଯ୍ୟନ୍ତ, ଆଉ 2 ଲକ୍ଷ ଟଙ୍କା ତାଙ୍କୁ ଦେଇଦେବେ। ଏଇଠି ପ୍ରଶ୍ନ ଉଠୁଛି, ଏଥିରେ କୁହନ୍ତୁ ଆଜ୍ଞା, ଆପଣମାନେ କୁହନ୍ତୁ, ଓଡ଼ିଶା ଦର୍ଶକ ସମସ୍ତେ କୁହନ୍ତୁ, ଏଥିରେ ନାଣ୍ଡୁବାବୁଙ୍କର ଭୁଲ ରହିଲା କେଉଁଠି? କେବଳ ନାଣ୍ଡୁବାବୁ ନୁହଁ, ଯାତ୍ରା ଜଗତର ଯେତେ ପ୍ରଯୋଜକ ଅଛନ୍ତି, ଯଦି କୌଣସି ପ୍ରଯୋଜକଙ୍କ ଉପରକୁ କେହି ଆଙ୍ଗୁଳି ଉଠାଏ ବିନା ଦୋଷରେ, ସେ ପାଇଁ ସର୍ବପ୍ରଥମେ ମୁଁ ବାହାରିବି। କାରଣ ମୁଁ ଜାଣିଛି ମାଲିକମାନଙ୍କର ଦୁଃଖ କ'ଣ, ମୁଁ ଜାଣିଛି ମାଲିକମାନେ କି କଷ୍ଟର ସଂସ୍ଥା ଚଲାଉଛନ୍ତି, ମୁଁ ଜାଣିଛି ଆଜି ଯଦି ମାଲିକଙ୍କର କିଛି ଅସୁବିଧା ହେଇଯାଏ କାଲି କେତେ କଳାକାର ଭୋକ ଉପାସରେ ମରିଯିବେ। ଆଜ୍ଞା, ଆପଣ ଭାବୁଛନ୍ତି କି ମାଲିକମାନେ ବହୁତ ଖୁସିରେ ଅଛନ୍ତି? ଏସବୁ ଜିନିଷ ଦେଖି ସାରିଲା ପରେ ମାଲିକମାନେ ବି ଚିନ୍ତା କଲେଣି ତାଙ୍କ ମାନେ କ'ଣ ସିଏ ନେକ୍ସଟ ଇୟରକୁ କ'ଣ ଗୋଟେ ପଦକ୍ଷେପ ନେବେ। ତେଣୁ ସମସ୍ତଙ୍କୁ ଗୋଟିଏ ନିବେଦନ, ସବୁବେଳେ ସତର ସାମ୍ନା କରନ୍ତୁ, ସବୁବେଳେ ଠିକ୍ଟାକୁ ଦେଖନ୍ତୁ।
ଏ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଜଗତ ଜୀବନ ପଣ୍ଡା, ଯାତ୍ରା ରାଜଧାନୀ ଅପେରାର ଇଏ ହେଉଛନ୍ତି ପରିଚାଳକ, ଯିଏ ନାଣ୍ଡୁବାବୁଙ୍କ ସପକ୍ଷରେ କହୁଛନ୍ତି ଯେ ସେମାନଙ୍କୁ ଆଡ଼ଭାନ୍ସ କମିଂ ଇୟର ପାଇଁ ଦିଆଯାଇଛି, କିନ୍ତୁ ବକେୟା ଟଙ୍କା ବାବଦରେ ସିଏ କହୁଛନ୍ତି ଯେ ବୋଧହୁଏ ସେଥିପାଇଁ ପଇସା କାଟି ଦିଆଯାଇଛି। ବା ଏଙ୍କ ନାଁରେ ମଧ୍ୟ ଅନେକ ବିବାଦ ଆପଣ ପୂର୍ବରୁ ଦେଖିଛନ୍ତି, କଳାକାରକୁ ପଇସା ନ ଦେବାର ଅଭିଯୋଗ ମଧ୍ୟ ଏଙ୍କ ନାଁରେ ରହିଥିଲା। ତ ନିରଦ ପଟ୍ଟନାୟକ ଆମ ବରିଷ୍ଠ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ଲଗାତାର ଗୋଟେ ପରେ ଗୋଟେ ଏଭଳି ଅଭିଯୋଗ ଆସୁଛି ଏବଂ ସମାନ ଅଭିଯୋଗ ଟଙ୍କାକୁ ନେଇ, ଯେ ଟଙ୍କା ପାଇବା କଥା ଯେଉଁମାନେ ଅଭିନେତା ଅଭିନେତ୍ରୀ ସିଏ କହୁଛନ୍ତି ଆମେ ଆହୁରି ପାଇବୁ, ବାକି ଅଛି। ଅନ୍ୟପଟେ ମାଲିକଙ୍କ ସପକ୍ଷରେ ଆଉ ଜଣେ କହୁଛନ୍ତି ଯେ ନାଇଁ, ପଇସା ଆଡ଼ଭାନ୍ସ ତାଙ୍କୁ ଦିଆଯାଇଛି, କମିଂ ଇୟର ପାଇଁ ଦିଆଯାଇଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ନରିପଣ୍ଡା କ୍ଷେତ୍ରରେ ମଧ୍ୟ ସମାନ ହେଲା, ଏଠି ମଧ୍ୟ ସମାନ କଥା ଯେ ଆମକୁ ମାଡ଼ ମାରିବା ପାଇଁ କୁହାଯାଉଛି, ଇଭେନ୍ କି ଗୋଟେ ଦୁଷ୍କର୍ମ କରିଦେବାର ଭଳିଆ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣୁଛନ୍ତି। କ'ଣ ପୁରା ମ୍ୟାଟରଟା ଟିକେ ଦର୍ଶକ ଜାଣିବା ଉଚିତ।
ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଯାତ୍ରା କଳାକାର ମାମୁନି। ତାଙ୍କର ଅଭିଯୋଗ ହେଉଛି ଯେ ତାଙ୍କର ଯିଏ ଯାତ୍ରା ମାଲିକ ଥିଲେ ନାଣ୍ଡୁ, ସିଏ ଲୋକ ଲଗେଇ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ମାଡ଼ ମାରିବା ଘଟଣାକୁ ସେ ପୁରା ତଥ୍ୟ ସହ ଦେଉଛନ୍ତି, ତାଙ୍କର କିଛି ଅର୍ଥ ମଧ୍ୟ ଯିଏ ଯାତ୍ରା ମାଲିକ ରହିଛନ୍ତି ତାଙ୍କ ପାଖରେ ରହିଛି ବୋଲି ଅଭିଯୋଗ କରିଛନ୍ତି। କାରଣ ବର୍ତ୍ତମାନ ଯେଉଁ ସମୟ ଆସିଛି, ତାଙ୍କର ଯେଉଁ ଅନ୍ୟ ପାର୍ଟି ସହିତ ସିଏ ବି ଯାଇପାରିବେନି ଅନ୍ୟ ପାର୍ଟିକୁ, କାରଣ ଅନ୍ୟମାନେ ଯେଉଁମାନେ ଅଛି ମାର୍ଚ୍ଚ ମାସରୁ ସେମାନେ ଅନ୍ୟ ପାର୍ଟି ସହିତ କଣ୍ଟାକ୍ଟ କରିସାରିଲେଣି।
ହୁଁ ହୁଁ
ବର୍ତ୍ତମାନ ଅଧା ନଈରେ ଭସେଇ ଦେଇ ବର୍ତ୍ତମାନ ମାମୁନିକୁ ଛାଡ଼ି ଦେଇଛନ୍ତି, ତାଙ୍କ ମାଲିକ ହାତ ଛାଡ଼ି ଦେଇଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ସହିତ କଥା ହେବା। ମାମୁନି ମ୍ୟାଡ଼ାମ, କ'ଣ ଏମିତି ହେଲା ଯେଉଁଥିରେ କି ଆପଣ ମହିଳା ଥାନା ପର୍ଯ୍ୟନ୍ତ କଥା ଗଲା?
ଆଜ୍ଞା, ମୋର ଆଜ୍ଞା ମାନେ 24-25 ବର୍ଷ ପାଇଁ ମୁଁ ଅଶୋକ ସମ୍ରାଟରେ କାର୍ଯ୍ୟରତ ଅଛି। ମୋର ଆଜ୍ଞା ସେଠୁ ପଇସା ପାଇବା କଥା, ମୋର ଆଉ 7 ଲକ୍ଷ ଟଙ୍କା ପାଇବାର ଅଛି। ଯେହେତୁ ଆଉ ପାର୍ଟି ଛୁଟି ହେବାକୁ ମାତ୍ର ଆଉ 20 ଦିନ ଅଛି, ଜୁନ୍ 13ରେ ପାର୍ଟି ଛୁଟି ହେବ, 13 ପର୍ଯ୍ୟନ୍ତ ମୋର ଆଉ 7 ଲକ୍ଷ ପାଇବାର ଅଛି। ଆଜିକି ହେଇଗଲା, ମୁଁ ଯେତେବେଳେ ଯେଉଁଦିନ କହିଥିଲି ସେଦିନ ଥିଲା ମେ ମାସ 23 ତାରିଖ। 23 ତାରିଖରେ ମୁଁ ତାଙ୍କୁ ଫୋନ୍ ଲଗେଇଥିଲି। ତା ପୂର୍ବରୁ 2 ମାସ ହେଲେ ଫୋନ୍ କରିଚାଲିଛି, ଆଜ୍ଞା ମୋର 7 ଲକ୍ଷ ଟଙ୍କା ରହିଲାଣି, ଆପଣ ମୋତେ ପଇସା ଦିଅନ୍ତୁ, ମୁଁ ଚଳିବି। କହିଲେ ପଇସା ଦେଖେ ମାମୁନି, ମୋ ସିଚୁଏସନ୍ ଏଇନା ଭଲ ନାହିଁ, ମୁଁ ପଇସା ଦେଇପାରିବିନି, ମୋତେ ଟିକେ ଆଡ଼ଜଷ୍ଟ କରେ। ମିଡ଼ିଆରେ ମୋର ସବୁ ଚାଲିଛି, ଭାଇରାଲ୍ ହେଉଛି, ମୁଁ ଘରୁ ବାହାରି ପାରୁନି, ମୋତେ ବ୍ୟାଙ୍କରେ ଲୋନ୍ ଦେଉନାହାନ୍ତି, ଟିକେ ଆଡ଼ଜଷ୍ଟ କର। ଯେହେତୁ ଆଜ୍ଞା ଆମେ ଗୋଟେ ମାଲିକ ପାଖରେ ଚାକିରି କରିଛୁ, ଆମେ ନିହାତି କିଛି ସାହାଯ୍ୟ କଲୁ। ମୁଁ ଆଡ଼ଜଷ୍ଟ କଲି, ମାସେ କଲି ଆଜ୍ଞା। ମାସେ ପରେ ପୁଣି ଲଗେଇଲି ଫୋନ୍, ଲଗେଇ ଚାଲିଥାଏ, କହିଲେ ମୋତେ ଏମିତି ଅସୁବିଧା ଅଛି। 2 ମାସ ଚାଲିଗଲା। ଆଜି ଦେବି, ହଁ ଦେବି, ମୋତେ ସାହାଯ୍ୟ କର, ଏମିତି ହେଇକି 2 ମାସ ଚାଲିଗଲା।
ଆପଣଙ୍କର ମାସିକ ପାଉଣା ପାଇବା କଥା ଦେଲେନି 2 ମାସ।
ଦେଲେ ନାହିଁ, 2 ମାସ ଚାଲିଗଲା। ତାପରେ ଯେତେବେଳେ ମୁଁ କହିଲି ବାବୁ କୌଣସି ପ୍ରକାରେ ଏଇଟା ହେଉଛି ମେ ମାସ 23 ତାରିଖ ଦିନରେ ମୁଁ ଯେତେବେଳେ ଫୋନ୍ କଲି, ମୁଁ କହିଲି ଆଜ୍ଞା ମୋର ପଇସା ମୋତେ ଦିଅନ୍ତୁ, ମୁଁ କୌଣସି ପ୍ରକାରେ ମୁଁ ଚଳିପାରିବି ନାହିଁ। କହିଲେ ମାମୁନି ମୁଁ କୌଣସି ପ୍ରକାରେ ଦେଇପାରିବିନି, ମୋ ପାଖରେ ପଇସା ନାହିଁ। ମୁଁ କହିଲି ମୁଁ 2 ମାସ ଆପଣଙ୍କୁ ସାହାଯ୍ୟ କଲି, ମୋ 7 ଲକ୍ଷ ଟଙ୍କା ପାଇବାର ଅଛି, ଆପଣ ମୋତେ କିଛି ଦିଅନ୍ତୁ, ମୁଁ ନହେଲେ ଅତି କମ୍ଟା ମୋତେ 4 ଲକ୍ଷ ଟଙ୍କା ଦିଅନ୍ତୁ, ଆପଣ ମୋର ଛୁଟି ହେଲା ପର୍ଯ୍ୟନ୍ତ ଆଉ 20 ଦିନ ପରେ 3 ଲକ୍ଷ ଟଙ୍କା ଦେବେ, ମୋତେ ଆଉ 4 ଲକ୍ଷ ଟଙ୍କା ଦିଅନ୍ତୁ। କହିଲେ କୌଣସି ପ୍ରକାରେ ମୁଁ ଦେଇପାରିବିନି। ମୁଁ କହିଲି ଆଜ୍ଞା କୌଣସି ପ୍ରକାର ନଦେଲେ ମୁଁ କେମିତି ଚଳିବି କେମିତି? କହିଲେ ହଉ ମୁଁ କିଛି ଦେବି କହିକି ଫୋନ୍ କାଟିଦେଲେ। କିଛି ଦେବି କହିଲେ, କହିଲେ ଦିନ 2ଟାରେ ପଠେଇଦେବି।
ନିରଜ, ଯେଉଁ କୁହାଯାଉଛି 5 ଲକ୍ଷ ଟଙ୍କା ତାଙ୍କୁ ଆଡଭାନ୍ସ ଦିଆଯାଇଛି କମିଂ ଇୟର ପାଇଁ, ସେଇଟା କେତେ ଦୂର ଠିକ୍, ସତ କି ସେ କଥା?
ଦିନ 2ଟା ଗଲା, କହିଲେ ପଇସା ରହ ରହ ରହ, ତୁ ଫୋନ୍ ରଖ, ମୁଁ ଗୋଟେ ମିଟିଂରେ ଅଛି ତ, ମୁଁ ପଠେଇଦେବି।
ଯାହା ଷ୍ଟୁଡିଓ ଆମର ଜାଣିବାକୁ ଚାହୁଁଛି ଯେ ସେ 5 ଲକ୍ଷ ଟଙ୍କା ଆପଣଙ୍କୁ ଆଡ଼ଭାନ୍ସ ଦେଇଛନ୍ତି, 25-26 ପାଇଁ ଆଡ଼ଭାନ୍ସ ଦେଇଛନ୍ତି, ଆପଣଙ୍କର ଏପଟେ 7 ଲକ୍ଷ ଟଙ୍କା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ମୋର 24-25 ପାଇଁ 7 ଲକ୍ଷ ଟଙ୍କା ଅଛି, 25-26 ପାଇଁ ସେ ମୋତେ 5 ଲକ୍ଷ ଟଙ୍କା ଦେଇଥିଲେ, ଆହୁରି କହିଥିଲେ 10 ଲକ୍ଷ ଟଙ୍କା ଦେବେ ବୋଲି।
କେତେ ଟଙ୍କା ହେଇଥିଲା ଏଗ୍ରିମେଣ୍ଟ ହେବା ପାଇଁ, କେତେ ଟଙ୍କା ହେଇଥିଲା ଆପଣଙ୍କର?
ସେଇଟା କେତେ ଟଙ୍କା ମୁଁ କହିବି, ସେଇଟା କହିବାକୁ ଚାହୁଁନି। ମୋତେ ସେମାନେ ଆଡ଼ଭାନ୍ସ ଦେବେ ଏତିକି କହିଥିଲେ, 15 ଲକ୍ଷ ଟଙ୍କା ଦେବେ କହିଥିଲେ। କହିଲେ 15 ଲକ୍ଷ ଟଙ୍କା ନେଇଥା, ପଛରେ ନେବ।
5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଛନ୍ତି,
5 ଲକ୍ଷ ଟଙ୍କା ଖାଲି ଦେଇଥିଲେ ହାତରେ, ବ୍ଲାଙ୍କ୍ସ ପେପରରେ ସାଇନ୍ କରିକି ନେଇଥିଲେ।
ବ୍ଲାଙ୍କ ପେପରରେ ସାଇନ୍ କରି ନେଇଥିଲେ।
ସେ ପେପର ବି ମୋ ପାଖରେ ଅଛି।
ଏମିତିଆ କ'ଣ ସାଇନ୍ ହୁଏ ଯେ ବ୍ଲାଙ୍କ ପେପରରେ ଆପଣମାନେ ସାଇନ୍ କରିଦିଅନ୍ତି ଏତିକି ଟଙ୍କା ଧରିକି?
ନାଇଁ ଆଜ୍ଞା, ଏଗ୍ରିମେଣ୍ଟରେ ସାଇନ୍ ହୁଏ, ଏଇଥିପାଇଁ ଆମେ କରିଦେଇଥିଲୁ, ଯେହେତୁ ଗୋଟେ ମାଲିକ ପାଖରେ 3 ବର୍ଷ ରହିଲୁଣୁ, ଆମ ପଇସା ଫଇସା ଠିକ୍ ମିଳୁଛି, ଗୋଟେ ବିଶ୍ୱାସ ଥିଲା।
ନିରଜ, ଏଇଠି ଗୋଟେ କଥା ସ୍ପଷ୍ଟ ହେବାର ଆବଶ୍ୟକତା ରହୁଛି ଯେ ଇଏ ପୁରୁଣା କଳାକାର ମାନେ ନୂଆ କଳାକାର ନୁହନ୍ତି, ଏମାନେ ଅନେକ ଥର ସିଗ୍ନେଚର କରିଛନ୍ତି, ତେ ବ୍ଲାଙ୍କରେ କେମିତି ସାଇନ୍ କଲେ? ଇଏ ଗୋଟେ ବଡ଼ ପ୍ରଶ୍ନ। ୱିଦାଉଟ୍ ଏମାନେ ପୁରୁଣା କଳାକାର, ନୂଆ କଳାକାର ନୁହନ୍ତି, ଏମାନେ ଏଗ୍ରିମେଣ୍ଟ ପେପରରେ ସାଇନ୍ କରନ୍ତି, 10 ଟଙ୍କିଆ ଯେଉଁ ଷ୍ଟାମ୍ପ ପେପର ଥାଏ, ଏବଂ ସେ ଦେଖିକି ସାଇନ୍ କରିଛନ୍ତି ନା ବ୍ଲାଙ୍କ ପେପରରେ ସାଇନ୍ କରିଛନ୍ତି? ଏଟା ଟିକେ ଦର୍ଶକ କନଫ୍ୟୁଜ୍ ହେଉଛନ୍ତି ଯେ ଏମାନେ ବ୍ଲାଙ୍କ ପେପରରେ କେମିତି ସାଇନ୍ କଲେ, ଯେହେତୁ ଏମାନେ ବହୁତ ପୁରୁଣା କଳାକାର।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଜଣେ ପୁରୁଣା କଳାକାର, ଆପଣ ଏଗ୍ରିମେଣ୍ଟରେ ସାଇନ୍ କରିବା କଥା। ଆପଣ ଜଣେ ମାଲିକ ଯେତେବେଳେ ଦେଇଦେଉଛି ଧଳା କାଗଜ ଗୋଟେ, ଆପଣ ସେଥିରେ ବିନା ଲେଖାରେ କେମିତି ସାଇନ୍ କରିଦେଉଛନ୍ତି? ସେ ଆଜି ଲେଖିଦେବ ଯେ 15 ଲକ୍ଷ ଟଙ୍କା ଆପଣଙ୍କୁ ଆଡ଼ଭାନ୍ସ ଦେଇଛି ବୋଲି।
ଆଜ୍ଞା ମୁଁ ଟିକେ ପୂର୍ବରୁ ସେଇ କଥା କହିଲି, ଯେହେତୁ 3 ବର୍ଷ ଆମେ କାମ କଲୁଣି, ଗୋଟେ ବିଶ୍ୱାସରେ ଆମେ କରିଥିଲୁ, 3 ବର୍ଷ କାମ କଲୁଣି ନା, ସେଇଟା ଆମ ପ୍ରତି କେବେ ହେଇନି ସେମିତି ନା ପଇସା ସେମାନେ ଆଗରୁ କିଛି ଅସୁବିଧା କରିଛନ୍ତି, ଗୋଟେ ବିଶ୍ୱାସ, ଗୋଟେ ବିଶ୍ୱାସରେ କରିଛୁ। ଆଉ
କିନ୍ତୁ ପୂର୍ବ ବର୍ଷର ଆପଣଙ୍କର 7 ଲକ୍ଷ ଟଙ୍କା ବାକି ରହିଥିଲା।
ନିହାତି 7 ଲକ୍ଷ ଟଙ୍କା ବାକି ଥିଲା, ଲକ୍ଷେ ଟଙ୍କା ଦେଇଛନ୍ତି, ଯେଉଁ ପାଟିତୁଣ୍ଡ ହେଲା ପରେ ଲକ୍ଷେ ଦେଇଛନ୍ତି, ଆଉ 6 ଲକ୍ଷ ଟଙ୍କା।
ଆପଣଙ୍କୁ କେତେବେଳେ ମାଡ଼ ମରାଗଲା ଯେତେବେଳେ ଆପଣ କହୁଛନ୍ତି, ଅଭିଯୋଗ କରୁଛନ୍ତି, ଏବଂ କିଏ ମାଡ଼ ମାରିଲା?
ମାଡ଼ ମରାଗଲା ରାତି, ମୁଁ ପର୍ଟିକୁଲାର ଟାଇମ୍ କହିପାରିବିନି, ମେଲୋଡ଼ି ସମୟରେ, ଯେହେତୁ ଯେତେବେଳେ ଆମର ବନ୍ଦନା ଷ୍ଟାର୍ଟ ହୋଇଥିଲା ସେତିକି ସମୟରେ ମାଡ଼ ମରାଯାଇଥିଲା।
ଆଉ କମିଟି ମେମ୍ବର ମ୍ୟାନେଜର ମିଶିକିରି ମାରିଥିଲେ।
କୋଉ ଜାଗାରେ?
ବାଲିଆପାଳ।
ସେତେବେଳେ ଯେଉଁ ମ୍ୟାନେଜର, ଆପଣଙ୍କର ଦୁଇ ଜଣ ମ୍ୟାନେଜର କହୁଛନ୍ତି, ସେ ଉପସ୍ଥିତ ଥିଲେ?
ଉପସ୍ଥିତ ଠିଆ ହେଇକି ଦେଖୁଥିଲେ ଆଜ୍ଞା।
କମିଟି ମେମ୍ବର ମାଡ଼ ମାରିବାର କାରଣ କ'ଣ ବୁଝା ପଡୁନି ନିରଦ।
ସେ କେବେ ଛଡ଼େଇବାକୁ ଚେଷ୍ଟା କରିନାହାନ୍ତି?
ଛଡ଼େଇବାକୁ ତ ଚେଷ୍ଟା କରିନାହାନ୍ତି। ମୁଁ ତାଙ୍କୁ ଓଲଟି କହିଲି, ତମେ ଆପଣମାନେ ଠିଆ ହେଇକି ଦେଖୁଛନ୍ତି, ମୋତେ ମାଡ଼ ମରାଯାଉଛି। ସେ ଓଲଟି କହିଲେ ଆମେ କିଛି ଦେଖିନୁ।
କମିଟି ମେମ୍ବର ଏଥିରେ ପ୍ରବେଶ କରିକି ମାଡ଼ ମାରିବାର କାରଣ କ'ଣ?
ମୁଁ ତ ଆଜ୍ଞା ସେଇ ଗୋଟିଏ କଥା କହୁଛି, ସେମାନେ କିଏ ସେ ଆମକୁ ମାଡ଼ ମାରିବାକୁ? ଆମର କ'ଣ ଅସୁବିଧା ହେଇଛି ମାଲିକଙ୍କ ସାଙ୍ଗରେ ଆମକୁ ଯାହା କହିବେ ମ୍ୟାନେଜର କହିବେ, ମାଲିକ କହିବେ, ତାଙ୍କର କିଛି ଅସୁବିଧା ହେଲା ମ୍ୟାନେଜର ଆମକୁ ସେଇଟା ଜଣେଇବେ। କମିଟି ମେମ୍ବର କିଏ ଆମକୁ କହିବା ପାଇଁ?
ଇଏ କ'ଣ ଲୋକ ଲଗେଇକି ମ୍ୟାନେଜର କିମ୍ବା
ନିରଦ, ମୋଟାମୋଟି ଭାବେ ବର୍ତ୍ତମାନ ଯଦି ଦେଖିବା, ମାମୁନି ମ୍ୟାଡାମ ଅଲରେଡି ତାଙ୍କ ଆକାଉଣ୍ଟରେ ନାଣ୍ଡୁବାବୁ ପଠାଇଥିବା 6 ଲକ୍ଷ ଟଙ୍କା ସେ ପାଇଛନ୍ତି। ଦେଖିବାକୁ ଗଲେ ସ୍ପଷ୍ଟ ଭାବେ ଦେଖିବା, ଆଡଭାନ୍ସ ହଉ ବା ଯାହା ବି ହଉ, 6 ଲକ୍ଷ ସେ ପାଇଛନ୍ତି, ସେ ସ୍ୱୀକାର କରୁଛନ୍ତି।
ମାଡ଼ ମାରିଲେ ସେ ଆଜ୍ଞା ମୋତେ ଡାଇରେକ୍ଟ କହିଲେ ମୁଁ ମାଡ଼ ମରା କରେଇଛି। ମୁଁ ଯେତେବେଳେ ତାଙ୍କୁ ଫୋନ୍ କରିକି ମୋତେ ଡାଇରେକ୍ଟ କହିଲେ ଆଜ୍ଞା।
6 ଲକ୍ଷ ସେ ପାଇଛନ୍ତି, 5 ଲକ୍ଷ ଆଡଭାନ୍ସ ଏବଂ ଆଉ 1 ଲକ୍ଷ ପରେ ନାଣ୍ଡୁବାବୁ ଦେଇଥିବା ସେ।
ହଁ, ନିଶ୍ଚିତ ଭାବରେ ସେ ସ୍ୱୀକାର କରୁଛନ୍ତି ଯେ ଆମେ 25 26, ନାଣ୍ଡୁ ବାବୁ ସେପଟେ ଅଛନ୍ତି,
ହଁ ନିରଦ,
ସେପଟେ ନାଣ୍ଡୁ ବାବୁ ଅଛନ୍ତି।
ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ମୁଁ ଆଉ ଥରେ ଅନୁରୋଧ କରିବି ଟିକେ ଯୋଗାଯୋଗ କରିବା ପାଇଁ।
ମୋତେ 25 26 ପାଇଁ 5 ଲକ୍ଷ ଟଙ୍କା ଦେଇଛନ୍ତି, ପୂର୍ବ ପଇସା ମୋତେ 7 ଲକ୍ଷ ପାଇବା କଥା 24 ପାଇଁ ଏବଂ 24 25 ପାଇଁ ଯେଉଁ 7 ଲକ୍ଷ ପାଇବା କଥା ସେ ପଇସାକୁ ସିଏ ଦେଇନାହାନ୍ତି। ତେଣୁ ଆଉ ଟିକେ ଯିବା ମ୍ୟାଡ଼ାମକୁ ପଚାରିବା।
ତ ଏଇଠି ନିରଦ, ଏଇଠି ଗୋଟେ ବଡ଼ କଥା, ନିଜେ ମାମୁନି ମ୍ୟାଡାମ କହୁଛନ୍ତି ଯେ ଲକ୍ଷେ ଟଙ୍କା ନାଣ୍ଡୁବାବୁ ଦେଇଛନ୍ତି, ପୁଣି 5 ଲକ୍ଷ ଦେଇଛନ୍ତି, ମାନେ 6 ଲକ୍ଷ ଦେଇଛନ୍ତି।
ମ୍ୟାଡ଼ାମ
ମୋଟାମୋଟି ଭାବେ ଦେଖିବାକୁ ଗଲେ ସେ ତାଙ୍କ ପଇସା ସବୁ ପାଇଗଲେ। ଯଦି ପାଇଗଲେ ବିବାଦ କ'ଣ ପାଇଁ ତାହେଲେ? ମୁଁ 5 ଲକ୍ଷ ମୋ ପଇସା ପାଇବାର ଥିଲା ପାଇଲି, ଆଉ ଯିବିନି ପାର୍ଟିକୁ, ଏଇଟା ହେଇପାରିବ ନା?
ସେମିତି ତ ଦେଖିଲେ ଏମିତି କ'ଣ 10-20 ହଜାର ଟଙ୍କା କ'ଣ କମିଯିବ 7 ଲକ୍ଷରୁ, କିନ୍ତୁ ମୋର 7 ଲକ୍ଷ ପାଇବାର ଥିଲା।
ଦେଖନ୍ତୁ, ସେ ମାମୁନି ମ୍ୟାଡ଼ାମଙ୍କର କହିବା କଥା ଯେ 24 25 ପାଇଁ ମୋର ପାଇବାର ଥିଲା 7 ଲକ୍ଷ, କିନ୍ତୁ 25 26 ପାଇଁ ଆଡ଼ଭାନ୍ସ ଯେଉଁ ଆସିବା କଥା ସେଥିପାଇଁ 5 ଲକ୍ଷ ସେ ଦେଇଛନ୍ତି, 24 25 ପାଇଁ ନୁହଁ, ସେଟା 25 26ର ଏଗ୍ରିମେଣ୍ଟ ହେଉଛି।
ନିରଦ, ଏଠି ଗୋଟେ କଥା, ନିରଦ ଗୋଟେ କଥା ବୁଝା ପଡୁନି। ଯଦି ଜଣେ ମାଲିକ ମୋତେ ଥରେ ପ୍ରତାରଣା କରୁଛନ୍ତି, ମୋର ପଇସା ବାକି ରଖିଛନ୍ତି, ମୁଁ ଏକଥା ଅଭିଯୋଗ ଆଣୁଛି ମିଡିଆରେ, ତାପରେ ବି ମୁଁ ସମାନ ପାର୍ଟିକୁ କେମିତି ଯିବି, ସମାନ ପାର୍ଟିଠୁ ଆଡଭାନ୍ସ କେମିତି ନେବି? ଇଏ ଏକ ବଡ଼ ପ୍ରଶ୍ନ। ଆମେ ସବୁ କଳାକାରଙ୍କ ସପୋର୍ଟରେ କହୁଛୁ ଯେ ଜଣେ ମାଲିକ ମୋତେ ଥରେ ଠକିଲେ, ମୁଁ ତାଙ୍କଠୁ ପଇସା ବାଡ଼ ହେଲାଣି ମୋତେ, ତାପରେ ବି ମୁଁ କେମିତି 5 ଲକ୍ଷ ଟଙ୍କା ରଖିକି ବସିବି? ମୁଁ ତ ଫେରେଇଦେବି ପଇସା, ମୁଁ ଯିବି ନାହିଁ ସେଠିକୁ, କିମ୍ବା ମୁଁ ଅଲଗା ଅନୁଷ୍ଠାନ ସହିତ କଥା ହେବି, ଇଏ ହେଇପାରିଥାନ୍ତା।
ଦେଖନ୍ତୁ, ଯେତେବେଳେ 5 ଲକ୍ଷ ଟଙ୍କା ଆପଣଙ୍କର ପାଇଲେ ଆଡ଼ଭାନ୍ସ, ଆପଣ ଆଡ଼ଭାନ୍ସ କେମିତି ନେଲେ? ଆପଣ କହିଲେନି ଯେ ପୂର୍ବ ପଇସା ମୋର କ୍ଲିଅର କରନ୍ତୁ ତାପରେ ମୁଁ ଆଡ଼ଭାନ୍ସରେ ଦସ୍ତଖତ କରିବି ବୋଲି।
ଆଜ୍ଞା ସେଇଟା ଆଡ଼ଭାନ୍ସ ନୁହେଁ। ମୋତେ ମୁଁ ଯେତେବେଳେ ଯାଇଥିଲି ମୋତେ ଏଗ୍ରିମେଣ୍ଟ କରିବାକୁ କହିଥିଲେ, ବ୍ଲାଙ୍କ୍ସ ପେପରରେ କରିଥିଲେ। ସେ ମୋତେ ଆଡ଼ଭାନ୍ସ ଆଜ୍ଞା କେହି 5 ଲକ୍ଷ ଟଙ୍କା ନିଅନ୍ତି ନାହିଁ। ସେ ମୁଁ ହାତରେ ଦେଇଥିଲି 5 ଲକ୍ଷ ଟଙ୍କା, କହିଲେ ଏଇଟା ରଖିଥା, ମୁଁ ତୋତେ ଆଡ଼ଭାନ୍ସ ଦେବି। ସେଇଟା ଆଡ଼ଭାନ୍ସ ନୁହଁ ଆଜ୍ଞା। ମୋତେ କହିଲେ ଏଇ ପଇସାଟା ରଖିଥା, ମୁଁ ଯେତେବେଳେ ଆଡ଼ଭାନ୍ସ ଦେବି ସେଇ 5 ଲକ୍ଷ ଟଙ୍କାଟା ଆଡ଼୍ କରିଦେବୁ ସେଥିରେ।
ନିରଦ, 5 ଲକ୍ଷ ଟଙ୍କା ଛୋଟିଆ ଆମାଉଣ୍ଟ ନୁହେଁ। 5 ଲକ୍ଷ ଟଙ୍କା ଜଣେ ଏମିତି ଦେଇଦେବ, 5 ଲକ୍ଷ ରଖିତା।
ପୁଣି ମୋତେ ମୁଁ ଯେତେବେଳେ ଏଇ 7 ଲକ୍ଷ ଟଙ୍କାଟା ମାଗିଲି, ମୋତେ କହିଲେ ଯେ ସେ 5, ମୁଁ ତ ଆଉ ଯାତ୍ରା ପାର୍ଟି କରିବିନି, ସେ 5 ଲକ୍ଷ ସେଥିରେ ଆଡ଼୍ କରିଦିଏ। ମୁଁ କହିଲି ଦେଖନ୍ତୁ ଆଜ୍ଞା, ଆପଣ ଯଦି ଯାତ୍ରା ପାର୍ଟି କରିବେ ନାହିଁ, ମୁଁ କୁଆଡ଼େ ଯିବି ନେକ୍ସଟ ଇୟର୍ ପାଇଁ? 25 26 ପାଇଁ ମୋତେ କି ଆର୍ଟିଷ୍ଟ ମାନେ ବୁକିଂ ହେବାର ଗୋଟେ ଟାଇମ୍ ଥାଏ।
ଆପଣଙ୍କର କେଉଁ ଟାଇମ୍ରେ ବୁକିଂ କରାଯାଏ ଆପଣ?
ଡିସେମ୍ବର ମାସଠୁ ଆରମ୍ଭ କରି ଜୁନ୍ ପର୍ଯ୍ୟନ୍ତ, ଜୁନ୍ ନୁହଁ ତ ଡିସେମ୍ବର ଜାନୁଆରୀ ଭିତରେ ସବୁ ଆର୍ଟିଷ୍ଟ ବୁକିଂ ସରିଯାଏ।
ତେଣୁ ବର୍ତ୍ତମାନ ତ ଆପଣ କୁଆଡ଼େ ଯାଇପାରିବେନି।
କୁଆଡ଼େ ଯାଇପାରିବିନି, ମୋତେ କେହି ନେବେନି, ତମେ ଯାତ୍ରା ପାର୍ଟି କରିବ ନାହିଁ, ମୁଁ ମୋ ଲାଇଫଟାକୁ ତମେ ବର୍ବାଦ କରିଦେଲ ନା।
ଆପଣ ଆଉ ଗୋଟେ ଅଭିଯୋଗ କରୁଥିଲେ, ଯେତେବେଳେ ତିନୋଟି ଯାତ୍ରା ଦଳ ଥିଲା ସେମାନେ ନାଣ୍ଡୁବାବୁ ନିଜେ ସେଥିରେ କୁହନ୍ତି ଯେ ମୁଁ ନିଜେ ମାଡ଼ ମାରିବିନି, ଲୋକ ଲଗେଇକି ମାଡ଼ ମାରିବି। ଏଇଟା କ'ଣ ତାର ପ୍ରତିଫଳନ ଦେଖାଗଲା?
ନିହାତି ଦେଖାଗଲା। ସେ ନିଜେ କଲେନି, ଡାଇରେକ୍ଟ ଆସି କଲେନି, ଲୋକ ଲଗେଇକି କଲେ। ସେ ସବୁବେଳେ ମିଟିଂରେ କୁହନ୍ତି ମୁଁ ଯାହା କରେ ନିଜେ କରେନି, ଲୋକ ଲଗେଇକିରି କରେ। ଫୋନ୍ କରିକି ମୋତେ ଡାଇରେକ୍ଟ ଫୋନ୍ କରି କହିଲେ।
ଏବେ ଆପଣ
ମୁଁ ଯେତେବେଳେ ମାଡ଼ ଘଟଣା ପରେ ମୁଁ ତାଙ୍କୁ ଫୋନ୍ କରିଥିଲି, ମୋତେ ସେ ଡାଇରେକ୍ଟ ଫୋନ୍ରେ କହିଲେ।
ସେ ଫୋନ୍ର ରେକର୍ଡ଼ିଂ ଆପଣଙ୍କ ପାଖରେ ଅଛି?
ସେ ଯେଉଁ ସିଚୁଏସନ୍ରେ ମୁଁ ସେ ରେକର୍ଡ଼ିଂ ଦେଇପାରିବିନି, କିନ୍ତୁ ସବୁ ଯାଇକି ପ୍ରମାଣ ମୋ ପାଖରେ ଅଛି। ମୁଁ କେତେ ପାଇବି ପଇସା, ସେ ଡାଇରେକ୍ଟ ମୋ ସାଙ୍ଗରେ କଥା ହେଇଛନ୍ତି, ସବୁ ପ୍ରମାଣ ରଖିଛି।
ଆପଣ ଶୁଣୁଥିଲେ ମାମୁନି ମ୍ୟାଡ଼ାମ ଯାହା କହୁଥିଲେ, ଆମେ ଯିବା ଟିକେ।
ନିଶ୍ଚୟ ନିରଦ, ଏଠି ଯେତେବେଳେ ତାଙ୍କ ମ୍ୟାନେଜର କହୁଛନ୍ତି ଯେ ଯାତ୍ରା ପାର୍ଟି ବନ୍ଦ କରିଦେବେ, ତ ତାପରେ ଆଉ କେଉଁ କଥା ରହିଲା? ତେଣୁ ଯଦି ଏ ଦୃଷ୍ଟିକୋଣରୁ ଦେଖାଯାଏ, ଯାହା ମାମୁନି ମ୍ୟାଡ଼ାମ କହୁଛନ୍ତି ଯେ ଯାତ୍ରା ପାର୍ଟି ବନ୍ଦ କରିଦେବ ବୋଲି ନାଣ୍ଡୁବାବୁ କହିଛନ୍ତି, ତାପରେ ବି ସେ 5 ଲକ୍ଷ ଦେଇଛନ୍ତି ଏବଂ କଥାବାର୍ତ୍ତା ହେଲା ପରେ ପୁଣି ଲକ୍ଷେ ଟଙ୍କା ସେ ଦେଇଛନ୍ତି, ଯାହା ମାମୁନି ମ୍ୟାଡ଼ାମ କହିଲେ ତାଙ୍କ ପ୍ରତିକ୍ରିୟାରେ, ଦେଖିବାକୁ ଗଲେ 6 ଲକ୍ଷ ଟଙ୍କା ମାମୁନି ମ୍ୟାଡ଼ାମ ପାଇସାରିଛନ୍ତି। ଆସନ୍ତା ବର୍ଷ ଯେମିତି ସେ କହିଲେ ପାର୍ଟି ବନ୍ଦ କରିଦେବୁ, ଯଦି ପାର୍ଟି ବନ୍ଦ କରିଦେବୁ ଆଡଭାନ୍ସ କଥା କୋଉଠୁ ଆସିଲା? କିଛି ଗୋଟେ ଗୋଳମାଳ। ନିଶ୍ଚୟ ନିରଦ, ଆପଣ ଯଦି ଅଛନ୍ତି ଆମେ ଆଲୋଚନା କରିବା ତାଙ୍କ ସହିତ।
ନିରଦ, ବୋଧହୁଏ ନିରଦଙ୍କ ସହିତ
ହଁ, ଦେଖନ୍ତୁ, ତାଙ୍କର ଯିଏ ରହିଛନ୍ତି, ଯୋଉ ଯାହାକୁ ନେଇକି ପ୍ରଥମେ ଆରମ୍ଭ ହେଇଥିଲା ଗଣ୍ଡଗୋଳ, ଯିଏ ତାଙ୍କର ମାମୁନିଙ୍କ ସ୍ୱାମୀ ଅଛନ୍ତି, ତାଙ୍କୁ ପଚାରିବା ଯେ ସେଦିନ ତ ଆପଣ ତ ଯେତେବେଳେ ଏଗ୍ରିମେଣ୍ଟ ହଉଛି ଆପଣ ବି ପାଖରେ ରହୁଥିବେ ନା?
ହୁଁ ହୁଁ ହୁଁ
ଏଗ୍ରିମେଣ୍ଟ ପେପର କଥା କହୁଛନ୍ତି?
ହଁ।
ଏଗ୍ରିମେଣ୍ଟଟା 2-3 ମାସ ଆଗରୁ ଆମର ଗୋଟେ ଆଡ଼ଭାନ୍ସଟା ଦିଆଯାଏ। ଗୋଟେ ଜେନେରାଲି ଗୋଟେ ଯାତ୍ରା ପାର୍ଟିର ଗୋଟେ ଥାଏ, 2-3 ମାସ 4 ମାସ ଆଗରୁ ଏମିତି ଗୋଟେ ଦିଆଯାଏ, ବେଳେବେଳେ 3 ମାସ ଆଗରୁ ଦିଆଯାଏ। ଏଗ୍ରିମେଣ୍ଟ ଯେତେବେଳେ କରନ୍ତି, ସିଏ 5 ଲକ୍ଷ ବାବୁ ଦେଇଛନ୍ତି ବୋଲି, 5 ଲକ୍ଷ ବାବୁ ଦେଇଛନ୍ତି, ଆମେ ତ ମନା କରୁନୁ, ଆମେ 5 ଲକ୍ଷ ନେଇଛୁ, 5 ଲକ୍ଷ ଆମେ ନେଇଛୁ, କିନ୍ତୁ ନେକ୍ସଟ ଇୟର ପାଇଁ ଡେଟ୍ ପଡ଼ିଛି। ନେକ୍ସଟ ଇୟର ପାଇଁ ସେ ତାଙ୍କର ଯେଉଁ ବ୍ଲାଙ୍କ୍ସ ପେପର ସାଇନ୍ କରାନ୍ତି ସବୁବେଳେ, ଆମେ ବି ସେରକମ ସବୁବେଳେ ସାଇନ୍ କରୁ।
ଏଇଟା କ'ଣ ବିଶ୍ୱାସରେ ହୁଏ ସାଇନ୍?
ହଁ, ବାବୁଙ୍କ ସହିତ ସେମିତି କିଛି ଅବିଶ୍ୱାସ କଥା ବି ନଥିଲା ଆମର, କାରଣ ମୁଁ ଦୀର୍ଘ ଦିନ ଚଳିଲିଣି ତାଙ୍କ ସହିତ ଦୀର୍ଘ
ତାହେଲେ ସେଦିନ ଏମିତି କ'ଣ ହେଲା? ଆପଣ କାହିଁକି ଯଦି ଏତେ ଦିନ ହେଲା କାମ କଲେଣି, ଗୋଟେ ଜାଗାରେ ଯାତ୍ରା ପଡ଼ିଛି, ଆପଣ କାହିଁକି ବନ୍ଦ କରିଦେଲେ ଯାତ୍ରାକୁ, ଷ୍ଟେଜକୁ ଗଲେନି?
ନା ମୋର ହଁ ବାବୁ ନା, ବାବୁଙ୍କୁ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଦିନ ହିଟ୍ ହେଇକି କହିନି ପଇସା ଦିଅନ୍ତୁ, ମୋତେ ନଦେଲେ ମୁଁ ଯିବି ନାହିଁ। ଏକଥା ମୁଁ ବୁଝେଇକି କହିବି, ବାବୁ ମୁଁ କେମିତି ଚଳିବି, ମୋତେ ପଇସା ଦିଅନ୍ତୁ। ର ବାପେ, ମୁଁ 10 ମିନିଟ୍ରେ ଦେଇଦେଉଛି, 2 ମିନିଟ୍ରେ ଦେଇଦେଉଛି, 3 ମିନିଟ୍ 5 ମିନିଟ୍ରେ ଦେଇଦେଉଛି, ମୁଁ ଟିକେ ମିଟିଂରେ ଅଛି, ବାହାରକୁ ଯାଉଛି, ଦେଉଛି, ଏମିତି ବୁଝେଇ ବୁଝି ଚାଲେ। ମୁଁ ଯେତେବେଳେ ଆପଣ ସବୁ ବାବୁ ସବୁ ଜାଣିଛନ୍ତି ମୋର ଏଷ୍ଟିମେଟ୍ କେତେ ଖର୍ଚ୍ଚ, ମୁଁ ଡେଟ୍ ୱାଇଜ୍ ସବୁ ପଠାଏ, ବାବୁ ମୋର ଆଜି EMI date, କାଲି ଏଇ ଡେଟ୍, ମୋତେ ଆପଣ ଦେଇଦିଅନ୍ତୁ, ମିନିମମ୍ ମୋତେ ମୋ EMI ଗୁଡ଼ା କ୍ଲିଅର୍ ହେଇଯାଉ, ଆଉ ପଇସା ଥାଉ ପଛରେ ଦେବେ, ମୋତେ ଆଗେ ମୋ ଚଳିବା ପାଇଁ ଦେଇଦିଅନ୍ତୁ। ଏମିତି ବୁଝେଇ ବୁଝେଇକି 2 ମାସ ଖଣ୍ଡ ଚାଲିଗଲା। ମୋତେ 50-50 ହଜାର ପଠେଇଲେ, ମୋର ତ ହେବନି 50,000, ଗାଡ଼ି ତ 30,000 ପଳେଇବ, ବାବୁ ଜାଣିଛନ୍ତି ଭଲ ଭାବରେ। 5 ତାରିଖ ଦିନ ମୋର EMI date ବୋଲି ବାବୁ ଜାଣିଛନ୍ତି। ମୁଁ ତାଙ୍କୁ କହିଲି ବାବୁ 22 ତାରିଖ ଦିନ ମୁଁ ବାଲିଆପାଳ କ୍ୟାମ୍ପକୁ ଯିବା ସମୟରେ ବାଲେଶ୍ୱରରେ ମୁଁ ତାଙ୍କୁ ପଚାରିଲି, ଫୋନ୍ କଲି, ବାବୁ ଶୋଇଥିଲେ ବୋଧେ, ଉଠେଇଲେ ମୋର ଫୋନ୍ଟା, ଗୋଟେ ଥରରେ ଫୋନ୍ ଉଠେଇଲେ, କହିଲେ ହଁ ବାପି କହ। ମୁଁ କହିଲି ବାବୁ ପଇସା ଆଜି ଦିଅନ୍ତୁ, କହିଲେ ଆଜି ଦିଆଯିବ। ସେଦିନ ଦେଲେ ନାହିଁ, ଛାଡ଼, ମୁଁ ଖାଲି ସର୍ଟ ସାର୍ଟରେ କହିଦେଉଛି, ସେଦିନ ଦେଲେନି। 23 ତାରିଖ ଦିନ ମାନେ ଯୁକ୍ତିତର୍କ ଭିତରେ କଥାବାର୍ତ୍ତା ଆମେ ମାନେ ଏଇସବୁ କଥା ଭିତରେ ସେଠୁ ଏମିତି ଚାଲିଲା। ଆପଣ ମାମୁନି ମ୍ୟାଡ଼ାମ୍ ସବୁ କହିସାରିଛନ୍ତି, ସେ କଥା ଦୋହରେଇକି ସମୟ ନଷ୍ଟ କରିବା ଠିକ୍ ନୁହେଁ ଆଜ୍ଞା। ସବୁ ତ ଶୁଣି ତାପରେ ସେଇଠୁ ଆସିଲା ପରେ ବାଲିଆପାଳ କେସ୍ରେ ଯାହା ହେଲା ମାମୁନି ତ ସବୁ କହିଲା। ଆଉ କ'ଣ
ନାଇଁ, ବାବୁ, ବାଲିଆପାଳ କେସ୍ରେ ଆପଣ କାହିଁକି ଷ୍ଟେଜକୁ ଗଲେନି? ତାଙ୍କର ଅଭିଯୋଗ ହେଉଛି ଆପଣ ଗୋଟେ ଦିନ କାହିଁକି ଷ୍ଟେଜ ବନ୍ଦ କଲେ, ଯାହାଫଳରେ ଲୋକମାନେ କମିଟି ମେମ୍ବର ରାଗିଲେ ଏବଂ ତାଙ୍କର ଯେଉଁମାନେ ଟିକେଟ୍ କାଟିଥିଲେ ତାଙ୍କର ଲସ୍ ହେଲା।
ଷ୍ଟେଜକୁ ନା ଶୁଣନ୍ତୁ, ହଁ ବାବୁ ଟିଭିରେ କହିଛନ୍ତି, ବାବୁ ଟିଭିରେ ମୁଁ ଶୁଣିଲି ବାବୁ କହିଛନ୍ତି ମୋର 2 ଦିନ ଯାତ୍ରା ହେଇସାରିଲା ପରେ ତୃତୀୟ ଦିନ ସେ ଯାଉଥିଲା, କମିଟି ବାଲା ମନା କଲେ, କମିଟି ବାଲା ଝଗଡ଼ା କଲେ। ବାବୁଙ୍କ ପଏଣ୍ଟ ଏଇଆ, ଏତେ ପଏଣ୍ଟ। ବାଲିଆପାଳ କ୍ୟାମ୍ପରେ ପ୍ରଥମ ଦିନ 22 ତାରିଖ ଥିଲା, ଯେଉଁଦିନ କି ଯାତ୍ରା ଟୋଟାଲ ହେଲା ନାହିଁ।
କ'ଣ ପାଇଁ ହେଲାନି? ଆପଣମାନେ ଷ୍ଟେଜକୁ ଚଢ଼ିଲେନି ବୋଲି ଯାତ୍ରା ହେଲାନି?
ମୁଁ ନା ଆମ ପାଇଁ ନୁହେଁ, ଟୋଟାଲ ଯାତ୍ରା ବନ୍ଦ ରହିଲା। ଆମେ ସେତେବେଳକୁ ଆମେ କ୍ୟାମ୍ପକୁ ଯାଇକି ଆମେ ରୁମ୍ରେ ଅଛୁ, ସେଠି ଆମର ପାର୍ଟି ଭିତରକୁ ଏଣ୍ଟ୍ରି ବି ହେଇନି, ରାତି 11ଟା ବେଳେ ଏଣ୍ଟ୍ରି କରିବୁ ନା। କ'ଣ ପାଇଁ ବନ୍ଦ ହେଲା? ସକାଳୁ ରକ୍ତ ସମ୍ପର୍କ ନାଟକ ଡକା ହେଉଥିଲା, 5ଟା ବେଳକୁ ପାନ୍ଥଶାଳା ଡକା ହେଲା, ନାଟକ ଚେଞ୍ଜ ହେଲା। ଆମର ସେଗୁଡ଼ା ବୁଝିବାର କିଛି ନାହିଁ, କିନ୍ତୁ ନାଟକ ବନ୍ଦ ରହିଗଲା ଫାର୍ଷ୍ଟ ନାଇଟ୍। ସେକେଣ୍ଡ ନାଇଟ୍ ଯେଉଁ ଆମର ଯେଉଁଦିନ ପ୍ରଥମ ରାତି ହେଲା ବାଲିଆପାଳ କ୍ୟାମ୍ପର ପ୍ରଥମ ରାତି ଦିନ ପାନ୍ଥଶାଳା ନାଟକ ହେଲା। ଫାର୍ଷ୍ଟ ନାଇଟ୍ ଯେଉଁଟା ହେବାର ଥିଲା ସେଟା ବନ୍ଦ ହେଇଗଲା, ଯାତ୍ରା ହେଲା ନାହିଁ ଟୋଟାଲ। ସେ କ'ଣ ପାଇଁ ହେଲାନି?
ତାହେଲେ ଯାତ୍ରା କମିଟି ଆପଣଙ୍କ ଉପରେ ଆକ୍ରୋଶ ହେବାର କାରଣ କ'ଣ?
ହଁ, ମୋର ପଏଣ୍ଟ କଥା, ଯଦି ଯେଉଁଦିନ ଆମର ବାବୁଙ୍କ ସହିତ କଥାବାର୍ତ୍ତା 4 ଲକ୍ଷ ଦିଅନ୍ତୁ, ଲକ୍ଷ ଦିଅନ୍ତୁ, ଏଇସବୁ କଥାବାର୍ତ୍ତା ଚାଲିଲା, ସେତେବେଳେ ମେଲୋଡ଼ି ସମୟଟା ପାସ୍ କରିଲା। କିନ୍ତୁ ବାବୁ ମୋତେ ମଝିରେ ମଝିରେ 2-3 ଥର କହିଛନ୍ତି, ବାପି ଅଧା ମେଲୋଡ଼ି ସରିଲାଣି ତୁ ଯା। ମୁଁ କହିଲି କେମିତି ଯିବି ଆଜ୍ଞା, ପଇସା ପତ୍ର କଥା କିଛି ବୁଝୁନାହାନ୍ତି, କେମିତି ଯିବି? ମୁଁ ଏଇ ଭୟସରେ ବି କହୁଛି, ପଇସା ପତ୍ର ନଦେଲେ ଆଜ୍ଞା ମୁଁ ଯାଇପାରିବିନି।
ନିଶ୍ଚୟ ନିରାଦ, ଏଠି କୋଉଠି ନା କୋଉଠି ଗୋଟେ ଗୋଳମାଳିଆ ସ୍ଥିତି ଅଛି ଏବଂ ଏ ଗୋଳମାଳିଆ ସ୍ଥିତି ପାଇଁ ଉଭୟ ଆପୋଷ ବୁଝାମଣା କରିବାର ଆବଶ୍ୟକତା ରହୁଛି ଏବଂ ମୋଟାମୋଟି ଭାବେ କଥାରେ ତାଳମେଳ ବହୁତ ଜାଗାରେ ନଥିଲା ଭଳି ଲାଗୁଛି। ତଦନ୍ତ ହେବାର ଆବଶ୍ୟକତା ରହିଛି ଏ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ନିରଦ।